ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶାରଦୀୟ ମହାଷ୍ଟମୀ, ମନ୍ଦିର ପୀଠେ ମହାଷ୍ଟମୀ ପୂଜା। ଆମେ ଆସିକି ପହଞ୍ଚୁ ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତରେ ଥିବା ପ୍ରସିଦ୍ଧ ମା ଭୂଦାରଚଣ୍ଡୀଙ୍କ ମନ୍ଦିରରେ। ସକାଳୁ ଲମ୍ବା ଲାଇନ୍ ଲାଗିଛି ଭକ୍ତମାନଙ୍କର। ଆମ ସାଙ୍ଗରେ ଏଠି କିଛି ଭକ୍ତ ଅଛନ୍ତି ଓ ମନ୍ଦିରର ପୂଜକ ଅଛନ୍ତି। ସିଧାସଳଖ ଆସନ୍ତୁ ପଚାରି ବୁଝିବା। କୁହାଯାଏ କି ଯେ ଏ ମନ୍ଦିର ହେଉଛି 400 ବର୍ଷର, ରଜା ମହାରାଜାଙ୍କ ଅମଳରୁ। ତ ଆସନ୍ତୁ, କିଛି ଭକ୍ତ ଓ ମନ୍ଦିର ପୂଜକ ଯିଏ ଅଛନ୍ତି ପଚାରି ବୁଝିବା। ତ ଆଜ୍ଞା, ବି ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ? ଆଜି
ମୁଁ ଆଗେ ସର୍ବପ୍ରଥମେ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଯେ ଇଏ ବହୁ ପୁରାତନ ମନ୍ଦିର। ଏ ମନ୍ଦିର ଯାହା ନୀଳଗିରି ଇତିହାସରୁ ଜଣାପଡ଼ୁଛି, 500 ବର୍ଷରୁ ଉର୍ଦ୍ଧ୍ୱ ଏ ମନ୍ଦିର ନିର୍ମାଣ ହେଇଛି। ଏ ରାଜା ଯେଉଁ ଗଡ଼ଜାତ ରାଜା ଥିଲେ, ରାଜାଙ୍କର ମନ୍ଦିର ଏବଂ ରାଜା ତାଙ୍କର କୁଳଦେବତା ମା ଭୂଦାରଚଣ୍ଡୀ। ତେଣୁ ଭୂଦାରଚଣ୍ଡୀଙ୍କ ଦୟାରୁ ଏ ଅଞ୍ଚଳ ଏବଂ ସାରା ଜଗତ କେମିତି ମଙ୍ଗଳମୟ ହେଉ, ଏ ହେଉଛି ଆମର ପ୍ରଥମ କାମନା।
ଆଜି ହେଉଛି ମାଙ୍କର ମହାଷ୍ଟମୀ ପୂଜା, ମନ୍ଦିର ପୀଠେ କେମିତି କ'ଣ ବ୍ୟବସ୍ଥା ରହିଛି?
ଏଇ ମହାଷ୍ଟମୀ ପୂଜା ପାଇଁ ତାର ଗୋଟେ ପରମ୍ପରା ରହିଛି। ଏ ପରମ୍ପରା ଅନୁଯାୟୀ ଯେ ସକାଳେ ମାଆଙ୍କୁ ମହାସ୍ନାନ କରାଯାଏ। ମହାସ୍ନାନ ପରେ ଭକ୍ତମାନଙ୍କୁ ଦର୍ଶନ ମିଳେ। ଏ ଗୋଟେ ଦୁର୍ଲଭ ଦର୍ଶନ ଆଜି ରହିଛି। ମାଆଙ୍କୁ ବିଭିନ୍ନ ଅଳଙ୍କାରରେ ଭୂଷିତ କରାଯାଏ ଏବଂ ସୁନ୍ଦର ଭାବରେ ପୁଷ୍ପମାଳା ଏବଂ ଦେଇ ରାତିରେ ଗୋଟେ ଗୁପ୍ତ ପୂଜା ନୀତି ମଧ୍ୟ କରାଯାଏ। ସେଇ କରିସାରିଲା ପରେ ମାଆଙ୍କର ଗୋଟେ ବଡ଼ ଭୋଗ ଲାଗେ। ଏ ହେଉଛି ମାଆଙ୍କର ଆଜି ଅଷ୍ଟମା ଦିନତକ ପୂଜା ଏବଂ ନବମ ଦିନରେ ମାଆଙ୍କର ଗୋଟେ ପୂର୍ଣ୍ଣାହୁତି ହୁଏ। ଏ ପୂର୍ଣ୍ଣାହୁତିରେ ନୀଳଗିରି ରାଜା ଏବଂ ରାଣୀ ଆସିକି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି ଏବଂ ପୂର୍ଣ୍ଣାହୁତି ମଧ୍ୟ କରନ୍ତି। ଏହାର କରିବାର ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳମୟ ହେଉ ଏବଂ ଯେଉଁ ଦେବାଦେବୀ ଅସନ୍ତୁଷ୍ଟ ଅଛି ସନ୍ତୁଷ୍ଟ ହୁଅନ୍ତୁ। ଏଇ ହେଉଛି ଯେ ନବମା ଦିନତକ ଷୋଡ଼ଶତମ ପୂଜାର ବିଧି ଏବଂ ପରମ୍ପରା ଅଟେ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଉଦଳାରୁ ଆସିଛି।
ଆଚ୍ଛା, ଆଜି ଉଦଳାରୁ ଭୂଦାରଚଣ୍ଡୀ ମନ୍ଦିର ଆସିଛନ୍ତି। ଆଜି ମହାଷ୍ଟମୀ ପୂଜା କେତେ ବର୍ଷ ହେଲା, ମାନେ ଏ ବର୍ଷ ଆସିଛନ୍ତି?
ଏତେ ବର୍ଷ କଣ୍ଟିନ୍ୟୁଅସ୍ ସେମିତି କିଛି ନା, ମୁଁ ପ୍ରାୟ ଧର ଆପାତତଃ କିଛି ନହେଲେ ବି 40 ବର୍ଷ ହେବ। କୃତିବାସ ନନା ଯିଏ ପୂଜକ, ବର୍ତ୍ତମାନ ଯିଏ ପୂଜକ, ତାଙ୍କ ବାପା ଯେବେ ପାଖରୁ ଥିଲେ ପୂଜକ, ଯିଏ ତ ଆମ ଆଗରୁ ଥିଲେ, ସେବେ ପାଖରୁ ମୁଁ ଅଛି ପ୍ରାୟ 40 ବର୍ଷ ଧରି। ପ୍ରାୟ ଆସୁ, ସବୁ ବର୍ଷ ଆସେ ନାହିଁ ଏମିତି, ସେମିତି କିଛି ରେଗୁଲାରିଟି ନାହିଁ। ମଝିରେ ମଝିରେ ଆମେ ଆସୁ ଯେତେବେଳେ।
ମାଙ୍କ ପାଖରେ କ'ଣ ମାନସିକ ନେଇକି ଆସିଛନ୍ତି?
ନା, ସେମିତି କିଛି ନାହିଁ। ମାନସିକ ସେମିତି ଇଣ୍ଟେନସନ୍ ଧରିକି ଆସିବା ପ୍ରଶ୍ନ ଆସୁନି। ଆସିବୁ, ପୂଜା ପାଇଁ ଆସୁ ଭକ୍ତିରେ, ବାସ୍ ସେତିକି।
କେମିତି ଆଜି ମାନେ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କେମିତି କ'ଣ ହେଉଛି? ପୂଜାର କେମିତି କ'ଣ ଆଜି ବ୍ୟବସ୍ଥା କରାହେଇଛି?
ପୂଜାର ବ୍ୟବସ୍ଥା କ'ଣ, ତ ଭିଡ଼ ତ ଅଛି, କରିବା। ଆମେ ପୂଜା ସାରିକି ଯିବା, ଆରାମରେ ପୂଜା କରି ଫୁର୍ସତରେ ଯିବା। ବ୍ୟସ୍ତ ହେବାର କିଛି କାରଣ ନାହିଁ। ଆମେ ଅଛୁ, ଅପେକ୍ଷା କରିଛୁ। ମାଆଙ୍କ ପାଖରେ ପୂଜା ସାରି ଦର୍ଶନ କରିକି ତାପରେ ଯିବା।
ଆଜି ଭୂଦାରଚଣ୍ଡୀ ମନ୍ଦିରରେ ମହାଷ୍ଟମୀ ପୂଜା ଅନୁଷ୍ଠିତ ହେଇଛି, କେମିତି କ'ଣ ରୀତିନୀତି ଅନୁସାରେ ଚାଲିଛି?
ସକାଳୁ ଠାକୁରାଣୀଙ୍କର ମାର୍ଜନା ପୂଜା ସରିଛି, ତାପରେ ତର୍ପଣ ସରିଛି, ସୂର୍ଯ୍ୟଙ୍କ ପୂଜା ସରିଛି। ସୂର୍ଯ୍ୟଙ୍କ ପୂଜା ସରିଲା ପରେ ଏମାନେ ଡଲା ଭକ୍ତମାନେ ଆସିଛନ୍ତି, ତାଙ୍କ ଡଲା ପୂଜା ହେଉଛି, ସଂକଳ୍ପ ଅଛି। ସଂକଳ୍ପ ସରିଲା ପରେ ରାତିରେ ଆମର ମହାସ୍ନାନ ପୂଜା ଅଛି। ପୂଜା ସରି ଚଣ୍ଡୀପାଠ ଅଛି ରାତିରେ। ଚଣ୍ଡୀପାଠର ହୋମ ଫୋମ ସରିଲା ପରେ ରାତି 12ଟା 1ଟା ବେଳେ ଆମର ଏଇ ପୂଜା ବନ୍ଦ।
କେତେ ବର୍ଷର ମନ୍ଦିର ହେଲାଣି ନନା?
ଏ ମନ୍ଦିର ପ୍ରାୟ 400 ବର୍ଷ ଖଣ୍ଡେ।
ଆଉ ଗୋଟେ ଦେଖିବା ପାଇଁ ମିଳେ, ରଜା ବି ଆସିଥାନ୍ତି।
ରଜା ଆସନ୍ତି ଆମର ପୂର୍ଣ୍ଣାହୁତିରେ ନବମୀ ଦିନ। ତ ନବମୀ ଦିନ 4ଟାରୁ 5ଟା ଭିତରେ ସେ ନିଶ୍ଚିତ ଆସିବେ।
ମାଆଙ୍କର ରୀତିନୀତି କେମିତି ଆଜି ଅଛି ଆଜିକାଲି?
ଆଜିକାଲି ରୀତି ଏହା ଅଛି ଯେ ସକାଳ ପାଖରୁ ପୂଜା ହେବ, ରାତି 1 ପାଖାପାଖି ସରିବ। ଆମର ଯେତିକି ପୂଜା ଅଛି, ସେ ପୂଜା ସରିଲା ରାତି 1। ତ ଆମର ନବମୀ ତାପରେ ଗୋଟେ ଆମର ଗୋଟେ ନୀତିକାନ୍ତି ପରମ୍ପରା ଗୋଟେ ଅଛି ଆମର ଦଶହରା ଦିନ। ସେ ଦଶହରା ଦିନ ହେଉଛି ଏଠି ଗୋଟେ କଳସ ଯିବ ନୀଳଗିରି। ନୀଳଗିରିରେ ସେଠି କନକ ଦୁର୍ଗା ମନ୍ଦିର ଅଛି। କନକ ଦୁର୍ଗା ମନ୍ଦିର ପାଖରେ ସେଠି ରଜାଙ୍କ ଅଭିଷେକ ହେବ। ଅଭିଷେକ ସମୟରେ ସେଇ କଳସ ନେଇକି ନୀଳଗିରି ଶଙ୍କରାଖଣ୍ଟା ପୋଖରୀରେ ବିସର୍ଜନ ହେବ।
ଭକ୍ତ ପ୍ରତିକ୍ରିୟା ଦେଉଥିଲେ, ଏ ମନ୍ଦିର ହେଉଛି 400-500 ବର୍ଷର ମନ୍ଦିର। ବହୁତ ଦୂର ଦୂରରୁ ଭକ୍ତ ଆସିଥାନ୍ତି ମାଆଙ୍କ ପାଖରେ ଆଜି ମାନସିକ ନେଇକି, ମହାଷ୍ଟମୀ ନେଇକି। ଆଜି ହେଉଛି ମାଆଙ୍କର ମଧ୍ୟ ରାତ୍ରି କାଳରେ ଗୋଟେ ସୁନା ବେଶ ହେବ। ସେଇ ବେଶ ଦେଖିବା ପାଇଁ ମଧ୍ୟ ବହୁତ ଭକ୍ତ ଆସିଥାନ୍ତି। ଓ ଯେମିତି କହିଲେ ପ୍ରତିକ୍ରିୟାରେ, ନବମୀ ଦିନ ରଜା ଆସିଥାନ୍ତି, ରାଣୀ ଆସିଥାନ୍ତି, ନୀତି ନିୟମ ଅନୁସାରେ ପୂଜା ହେଇଥାଏ। ଶାନ୍ତି ଶୃଙ୍ଖଳା ଭାବରେ ଆଜି ମନ୍ଦିର ଏଠି ପୂଜା ଅନୁଷ୍ଠିତ ହେଇଛି। ନୀଳଗିରି କିରଞ୍ଜିତ ବିଶ୍ୱାଳ, ବି ନ୍ୟୁଜ୍ ଓଡ଼ିଶା।